ଆପଣମାନଙ୍କର ମଧ୍ୟ ଆମେ ଦେଖୁଛୁ ଅନେକ ପୋଲିସ ଭାଇମାନେ ଭିତରେ ପାନ ଖାଉଛନ୍ତି।
ହଁ, ଖାଉଛନ୍ତି।
ହଁ, ସେମାନେ କେମିତି ମାନିବେ?
ହଁ, ମାନିବାକୁ ପଡ଼ିବ। ଯେତେବେଳେ ଆଇନ କହୁଛି କରାଯାଉଛି ମନ୍ଦିର ଭିତରେ ପାନ ଗୁଟୁକା ନ ଖାଇବା ପାଇଁ, ବାଧ୍ୟ ନ ଖାଇବା, ହଇରାଣ ହେବେ, ଜରିମାନା ଦେବେ, ଦେବେନି?
ଆପଣମାନେ ସଚେତନ କରେଇବେ?
ହଁ, କରିବୁ।
ହଁ, ଯେ ଆଜିଠାରୁ ସଚେତନ ଆରମ୍ଭ, କାହିଁକିନା ଜାନୁଆରୀ 1ରୁ କଡ଼ାକଡ଼ି ନିୟମ।
ହଁ, ଜାନୁଆରୀ 1 ତ ନ୍ୟୁଜ୍ ଶୁଣୁଛୁ, ଜାନୁଆରୀ 1ରୁ କଡ଼ାକଡ଼ି ନିୟମ ହେଲେ।
ହଁ,
ଆଜିଠାରୁ ଯେତିକି କହିବା କଥା ଷ୍ଟାଫ୍ମାନଙ୍କୁ କହିବାକୁ ପଡ଼ିବ ଯେ ପାନ ଖାଇବା ପାଇଁ।
ପାନ ନ ଖାଇବା ପାଇଁ। ହଁ,
ପାନ ଖାଇଲେ ବାହାରେ ଖାଇବେ ନା, ଆଉ ଭିତରେ ଖାଇବାର ନାହିଁ।
ଏ ପାନ ପୁରା ପୁରା ଛାଡ଼ିଦେବେ ନାଇଁ ନ ଛାଡ଼ିଦେବେ?
ତାପରେ ଟାଇମ୍ ସମୟ ଲାଗିବ, ସମୟ ଲାଗିବ, ସମୟ ଲାଗିବ।
ହଁ
ପାନ ଆମର ସେବାୟତ ଭାଇମାନେ ବହୁତ କରି ପାନ ଖାଉଛନ୍ତି ଏବଂ ଯେଉଁମାନେ ପାଳିଆ, ଯେଉଁମାନେ ଦୈନନ୍ଦିନ ପାଳି ଖଟୁଛନ୍ତି, ସେମାନେ ପାଳି ଖଟିକିରି ପାନ ଖାଇକିରି ପାଳି ଖଟିପାରିବେ ନାହିଁ। ତେଣୁକରି ଯେଉଁମାନେ ଯାତ୍ରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସେଇମାନେ ପାନ ଖାଇକି ଯାଉଛନ୍ତି। କିନ୍ତୁ ଯେତେବେଳେ ତିନିଥର ଫେଲ୍ ହେଲାଣି, ଯେତେବେଳେ ପୁଣି ଚତୁର୍ଥ ଥର ପାଇଁ ଏ ଜିନିଷ ଲାଗିଲା, ତେଣୁକି ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଗୋଟେ ହେବା ଦରକାର। କାହିଁକି ନା ଆକୁ ସଚେତନ କରିବ କିଏ? ଯେଉଁ କଥାଟି ଆପଣ କହିଲେ, ଆମର ଯେଉଁ ସେଇ ସେବାୟତ ଭାଇମାନେ ଆଗ କରିବା ଦରକାର। ଛତିଶା ନିଯୋଗ ଗୋଟେ ସମସ୍ତଙ୍କୁ ଡାକିକିରି ସବୁ ନିଜର ସଭାପତି ସମ୍ପାଦକକୁ ଆକୁ ପଚାରି କହିବା ଦରକାର ଯେ ବର୍ତ୍ତମାନ ଏଇଭଳି ଭାବରେ ଆପଣମାନେ ସଚେତନ କରନ୍ତୁ। ଆଉ ଗୋଟିଏ ସ୍କ୍ୱାଡ୍, ଯେଉଁ ସ୍କ୍ୱାଡ୍ ଯେଉଁମାନେ ପାନ ଖାଇକିରି ଗୁଟୁକା ଖାଇକିରି ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଚାରି ଦୁଆରେ ତାଙ୍କୁ ଅନୁରୋଧ କରିବେ ଏଇ ଯେଉଁ ସଚେତନ କାର୍ଯ୍ୟ ହେବ। ଏବଂ ସେ ସ୍କ୍ୱାଡର କାମ ହେଲା ଏଇ କାମ। ତେଣୁକରି ଯଦି ନ କରିବେ, ତାପରେ ଯଦି ସେମାନେ ନ ଶୁଣିବେ, ତାହେଲେ ତା ଦିନରେ ଜାନୁଆରୀ 1ରୁ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ଯଦି ସ୍କ୍ୱାଡରେ ଯୋଉ ବ୍ୟକ୍ତି ବିଶେଷ ମାନେ ରହିବେ, ସେମାନେ ଯଦି ପାନ ଖାଉଥିବେ ପାଟିରେ,
ନାଇଁ, ସ୍କ୍ୱାଡ୍ ବୋଲେ ଆପଣ ଭାବନ୍ତୁ, ଆମ ସ୍କ୍ୱାଡ୍ ବୋଲେ ଆପଣ ପୋଲିସ ମାନେ ଆମର ପୋଲିସ ବାହିନୀକି ଦାୟିତ୍ୱ ଦେବାକୁ ପଡ଼ିବ। ସେମାନେ ଆଗ ଗୋଟେ ମାସ ଅନୁରୋଧ କରିବେ ଯେ ଆପଣ ଏଇ ଜିନିଷଟା କରନ୍ତୁ ନାହିଁ, ପାନ ଗୁଟକା ଧରିକି ଆସନ୍ତୁ ନାହିଁ। ସେମାନେ ପୋଲିସ ଢାଞ୍ଚାରେ କହିବେନି, ତାଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ତାଙ୍କୁ ଏଇ ଦାୟିତ୍ୱ ଦିଆଯିବ ଏକ ମାସ। ତେଣୁକରି ନିଶ୍ଚିତ ଭାବରେ ଏଇଟା ସୁଧାର ଆସିବ।
ଆମେ ତ ଦେଖୁଛୁ ଆଜି ବି ସବୁଠି ସବୁ ସେବାୟତ ପାନ ଖାଉଛନ୍ତି।
ନା, ସମସ୍ତେ ପାନ ଧରିକି ଯାଉଛନ୍ତି। ତେଣୁକରି ସେଇଭଳି ଭାବରେ ମୁଁ କହିଲି ପରା, ଇଏ ତିନିଥର ହେଲା ପ୍ରଭାବ ପଡ଼ିନି। ତେଣୁକରି ଆକୁ ଯଦି ଆପଣ ସ୍କ୍ୱାଡ୍ ନ କରିବେ ତାହେଲେ କିଛି, କାହିଁକିନା ସ୍କ୍ୱାଡ୍ ଏଠା ଲୋକ ଜାଣିଛନ୍ତି ସେମାନେ କେଉଁ ସେବାୟତ ପାନ ଖାଇକି ଯାଉଛନ୍ତି, ସେମାନେ ଅନୁରୋଧ ତାଙ୍କୁ କରିବେ। ସେମାନେ ଅନୁରୋଧ ନିଶ୍ଚିତ ମୁଁ ଭାବୁଛି ରକ୍ଷା କରିବେ।
ଛତିଶା ନିଯୋଗ ବୈଠକରେ ତ ସମସ୍ତେ ପାନ ଖାଉଛନ୍ତି,
ଛତିଶା ନିଜରେ ପାନ ଖାଉଛନ୍ତି, ମନ୍ଦିର ଭିତରକୁ ଆଇଲେ ପାନଟା କେମିତି ବନ୍ଦ ହେବ ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ ଭାବୁଛି ମାନିବେ ଲୋକ।
ପରିଚାଳନା କମିଟି ସଦସ୍ୟମାନେ ପାନ ଖାଉଛନ୍ତି।
ନା, ପାନ ଖାଇଲେ ବି ସେମାନେ ପରିଚାଳନା କମିଟି ଆମର ବାହାରେ ବୈଠକ ହେଉଛି, ତେଣୁକରି ମନ୍ଦିର ଭିତରକୁ ଆମର ଏଇଟା ବାରଣ ହେବ ଏବଂ ଏଇଟା ସଚେତନତା ସ୍କ୍ୱାଡ୍ ଦ୍ୱାରା କରାଯାଉ। ସେମାନେ ଆଗ ମାସେ ଅନୁରୋଧ କରନ୍ତୁ ସମସ୍ତେ କି, ଆଉ ନିଶ୍ଚିତ ଭାବରେ ଯଦି ସେମାନେ କେହି ନ ମାନନ୍ତି, ତାଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ମୁଖ୍ୟ ପ୍ରଶାସକ ନେବେ ତାକୁ ସମସ୍ତେ ମାନିବେ।
ନାଇଁ, ଆପଣମାନେ ଯୋଉମାନେ ପାନ ଖାଉନାହାନ୍ତି ସେମାନେ ସବୁ ସଚେତନ କରେଇବେ ତ?
ନିଶ୍ଚିତ ଭାବରେ ସେସବୁ ସମସ୍ତ ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାହାକୁ ଦେଖୁଛୁ କହୁଛୁ, ଭାଇ ଏଇଟା ଠିକ୍ ଜିନିଷ ନୁହେଁ। କାହିଁକିନା ଆମେ ଦେଖୁଛୁ ଭକ୍ତମାନଙ୍କର ପାନ, ଗୁଟୁକା, ପାଣି ବୋତଲ ବହୁତ ଜିନିଷ ବାହାରେ ଥୁଆ ହେଉଛି, ସିଗାରେଟ୍ ସବୁ ବାହାରେ ଥୋଇକିରି ସେମାନେ ଯାଉଛନ୍ତି। ତେଣୁକରି ଆମେ ଆଉ ଶିଖିଲେ କ'ଣ, ଆମେ ମନ୍ଦିର ଭିତରଟାକୁ ଆମେ ଅପରିଷ୍କାର କରିବା, ଆମେ ସେବାୟତ ଦେଇକରି ଆମେ ଯଦି ଆମେ କାର୍ଯ୍ୟଟାକୁ ସେଠି ଆମେ ଏଇଭଳି ଭାବରେ କରିବା, ସମସ୍ତେ ଭକ୍ତମାନେ ଦେଖୁଛନ୍ତି ଏଇଭଳି ଭାବରେ ନାଲି ପାନିଛ ପଡ଼ିକିରି ବ୍ୟବସ୍ଥା ହେଉଛି, ତେଣୁକରି ସମସ୍ତେ ଘୃଣା କରୁଛନ୍ତି ସେ ଜିନିଷକୁ। ତେଣୁକରି ଆମେ ଗୋଟିଏ ଜିନିଷ ଆମେ ଅନୁରୋଧ କରିବା ମନ୍ଦିର ପ୍ରଶାସନକୁ, ବର୍ତ୍ତମାନ ସ୍କ୍ୱାଡ୍ ଗୋଟିଏ ହଉ, ସେ ସ୍କ୍ୱାଡ୍ ସମସ୍ତଙ୍କୁ ନିବେଦନ କରୁ ଯେ ଆପଣ ଏଇ ଜିନିଷଟାକୁ ଛାଡ଼ନ୍ତୁ।